ସୋନପୁର ଜିଲ୍ଲା ପାଇଁ ବା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଦେଖନ୍ତୁ, ଅଙ୍ଗନବାଡ଼ି ସହାୟିକା ନିଯୁକ୍ତି ମଧ୍ୟ ଆସିଅଛି। ତ ସେ ଅନ୍ୟାନ୍ୟ +2 କିମ୍ବା ତତୁଲ୍ୟ ସେ ପାସ୍ କରିଥିବା ଆବଶ୍ୟକ ଓ ତାଙ୍କର ବୟସ 18 ବର୍ଷରୁ 35 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। କିନ୍ତୁ ଏଇଟା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକେ, ନିର୍ଦ୍ଦିଷ୍ଟ ଅଞ୍ଚଳର କେବଳ ମହିଳାମାନେ ଏଇ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତ ସେ ଅଞ୍ଚଳ ଗୁଡ଼ିକ ହେଉଛି, ଦେଖନ୍ତୁ, ଏଇଟା ହେଉଛି ଲଛିପୁର, ତାପରେ ହେଉଛି ଛକରମାଲ, ଛକରମାଲର ଦେଖନ୍ତୁ ବସଲାଟ କ, ତାପରେ ଛକରମାଲର ହେଉଛି ଡବଲଙ୍ଗ କ, ଲଛିପୁରର ହେଉଛି ବୁର୍ଜାପାଲି କ, ତାପରେ ନାରାୟଣପୁରର ହେଉଛି ଶଙ୍ଖଚୋଲ, ଖଲିଆପାଲିର ହେଉଛି କୁଦୁପାଲି ଖ, ରେଙ୍ଗାଲିର ହେଉଛି ବାଙ୍କ ତେନ୍ତୁଲି କ, ତାପରେ ବିଶିମୁଣ୍ଡାର ହେଉଛି ମଇଲାପାଲି। ତ ଏଇ ଅଞ୍ଚଳର ଲୋକେ କେବଳ, ଏଇ ଅଞ୍ଚଳର ମହିଳାମାନେ କେବଳ କ'ଣ କରିପାରିବେ? ସେ ଆବେଦନ କରିପାରିବେ। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହି ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ବସବାସ କରୁଥିବା ମହିଳାମାନେ କେବଳ ଏହି ଅଙ୍ଗନବାଡ଼ି ସହାୟିକା ପଦବୀ ପାଇଁ ଆବେଦନ କରିପାରିବେ। ତ ଏଇଟା 22/7/2023ରୁ ଅନଲାଇନ୍ ମାଧ୍ୟମରେ ଏ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ, ସୋନପୁର ଜିଲ୍ଲାରେ ଦେଖନ୍ତୁ, ଲେଡ଼ି ସୁପରଭାଇଜର ଜୁନିୟର ଆସିଷ୍ଟାଣ୍ଟ ପାଇଁ ପଦବୀ ଆସିଅଛି ବା ବିଜ୍ଞପ୍ତି ଆସିଅଛି। ତାପରେ guest teacher SC ST development ଅଣ୍ଡରରେ guest teacher ମଧ୍ୟ ବିଜ୍ଞପ୍ତି ଆସିଅଛି। ତ ଏଗୁଡ଼ିକ ଯେଉଁମାନେ ରିଟାୟାର ହୋଇଛନ୍ତି, ଯେଉଁମାନେ ଅବସରପ୍ରାପ୍ତ, ସେମାନେ ଏଗୁଡ଼ିକ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ scheduling of the counselling campus SIS Security Intelligence Service Limited ପକ୍ଷରୁ ମଧ୍ୟ ଥିଲା, କାଉନସିଲିଂ ଥିଲା। ତାପରେ ଦେଖନ୍ତୁ, ଏଇଟା ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା CDPO। ତ ସେ ଛତୁଆ ପ୍ରସ୍ତୁତି ୟୁନିଟ୍ରୁ 40,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ସରୋଜିନୀ ଏକ୍କା। ତାପରେ ଦେଖନ୍ତୁ, ବାହାର ରାଜ୍ୟ ସାର୍ଟିଫିକେଟ୍ରେ ଶିକ୍ଷକତା। ତ ବିଶେଷ କରି ଗଞ୍ଜାମ ଜିଲ୍ଲାରୁ, ତ ଗଞ୍ଜାମ ଜିଲ୍ଲାରେ ଏ ସଂଖ୍ୟା 300 ଟପି ସାରିଲାଣି। ତ ଯାଞ୍ଚ ପାଇଁ ପିଟିସନ୍ ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 14ଟି ବ୍ଲକରୁ 300 ଜଣ ବାହାର ରାଜ୍ୟ ସାର୍ଟିଫିକେଟ୍ଧାରୀ ଚିହ୍ନଟ ହୋଇସାରିଲେଣି। ସମସ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟରେ ପିଟିସନ୍ ରୁଜୁ କରାଯାଇଛି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଜିଲ୍ଲାରୁ 47 ଜଣ ଚିହ୍ନଟ ହୋଇଥିବା ବେଳେ ସାନଖେମୁଣ୍ଡି ବ୍ଲକରେ ସର୍ବାଧିକ 61 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ସେହିପରି ଦିଗପହଣ୍ଡି ବ୍ଲକରେ 43 ଜଣ ରହିଛନ୍ତି। ହିଞ୍ଜିଳିକାଟୁ ବ୍ଲକରେ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବାହାର ରାଜ୍ୟର ବିଇଡ଼ି ସାର୍ଟିଫିକେଟ୍ ଚାକିରି କରୁଥିବା ବେଳେ ବେଲଗୁଣ୍ଡା ବ୍ଲକରେ 19 ଜଣ, ଖଲ୍ଲିକୋଟ ବ୍ଲକରେ 7 ଜଣ, କୁକୁଡ଼ାଖଣ୍ଡି ବ୍ଲକରେ 19 ଜଣ, ସୋରଡ଼ା ବ୍ଲକରେ 21 ଜଣ, ରଙ୍ଗେଇଲୁଣ୍ଡା ବ୍ଲକରେ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବାହାର ରାଜ୍ୟର ବିଇଡ଼ି ପ୍ରମାଣପତ୍ରରେ ଚାକିରି କରୁଛନ୍ତି। ତଦନ୍ତରେ ଜାଲ ସାର୍ଟିଫିକେଟ୍ ଧରାପଡ଼ିଲେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଦରମା ବାବଦରେ ନେଇଥିବା ଅର୍ଥ ଆଦାୟ କରିବାକୁ ଶ୍ରୀ ମହାନ୍ତି ତାଙ୍କର ପିଟିସନରେ ଅନୁରୋଧ କରିଛନ୍ତି। ଦେଖନ୍ତୁ, ଯେଉଁମାନେ ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଛନ୍ତି, ସେମାନେ ହୁଏତ ଜାଲ ସାର୍ଟିଫିକେଟ୍ କରି ସେମାନେ ପ୍ରାଇଭେଟରେ କେଉଁଠି ଚାକିରି କରିପାରିଥାନ୍ତି। କିନ୍ତୁ ଯେଉଁମାନେ ଜାଲ ସାର୍ଟିଫିକେଟ୍ କରି ଆସୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ଗୁଡ଼ିକ ହାତେଇଛନ୍ତି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଓ ଏଥି ଅନୁଯାୟୀ ସେମାନେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତାପରେ ଦେଖନ୍ତୁ, ଯେଉଁ ଆମର OSSCର ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେଥିରେ ଆଉ 2 ଜଣ ଶିକ୍ଷକଙ୍କ ସମେତ 8 ଜଣଙ୍କୁ ଓ 6 ଜଣ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେବାକୁ ଆବେଦନ ହୋଇଛି। ଆଉ 2 ଜଣ ସରକାରୀ ଶିକ୍ଷକଙ୍କୁ, ଶିକ୍ଷକ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ତ ଏଇମାନେ ଦେଖନ୍ତୁ, ଏଟା ଲେଖାଯାଇଛି, ଏମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଆଦି ସୋସିଆଲ ସାଇଟ୍ ଗୁଡ଼ିକରେ ଖୋଲିଥିବା ଅନଲାଇନ୍ ଷ୍ଟଡି ଗ୍ରୁପ୍ ଗୁଡ଼ିକରେ ବିଭିନ୍ନ ନିଯୁକ୍ତି ବିଜ୍ଞାପନ ଦେଇ ଛାତ୍ରଛାତ୍ରୀଙ୍କୁ ଯୋଗାଯୋଗ କରୁଥିଲେ। ଦଲାଲ ପରେ ସେମାନଙ୍କୁ ନିଯୁକ୍ତି ପରୀକ୍ଷାରେ ପାସ୍ କରାଇ ଦେବାର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ତାପରେ ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟାଲ GDS, ଯେଉଁଟା ଆସିଥାଏ ପ୍ରତିବର୍ଷ, ଗ୍ରାମୀଣ ଡାକ ସେବା ବା GDS। Vacancy ଆସି 30,041। 30,000 କହିଲେ ଏଇଟା ଓଡ଼ିଶାର ନୁହେଁ, ସମଗ୍ର ଭାରତର। ତାପରେ କ୍ୱାଲିଫିକେସନ୍ ତ ରହିଛି, ଜାଣିଛନ୍ତି, ଦଶମ ପାସ୍। କିନ୍ତୁ ଆମର ଯେଉଁ ST cut off ଯିବ 90, SCର କଟ୍ ଅଫ୍ ଯିବ 95 ଓ SEBC OBC ଯିବ 99%। ଲାଷ୍ଟ ଡେଟ୍ ହେଉଛି 23/8/2023। ଏହି ନିଯୁକ୍ତି ପାଇଁ କୌଣସି ପରୀକ୍ଷା ନିଆଯାଉ ନାହିଁ। ଏଇଟା କେବଳ ଦଶମ ମାର୍କ ଆଧାରରେ ନିଯୁକ୍ତି ଦିଆଯାଉଛି।
ତେଣୁକରି ଲୋକେ ଚାକିରି ପାଇବା ଆଶାରେ ସେମାନେ କ'ଣ କରୁଛନ୍ତି? ନକଲି ସାର୍ଟିଫିକେଟ୍ ଗୁଡ଼ିକ ହାତଉଛନ୍ତି। ନକଲି ସାର୍ଟିଫିକେଟ୍ ଗୁଡ଼ିକ କିଣି ସେମାନେ ଏ ପୋଷ୍ଟାଲ ଜିଡିଏସ୍ ବୋଲି ଏପରି ଯେଉଁଟା ଗୁଡ଼ିକ ଆମ ମାର୍କସିଟ୍ ବା ମାର୍କ ବେସିସ୍ରେ ଯେଉଁଟା ଚାକିରି ଗୁଡ଼ିକ ଦିଆଯାଉଛି, ସେଗୁଡ଼ିକ ହାତଉଛନ୍ତି।